ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
କହୁଛି ଏଥିରେ ସେ ବସିବନି।
ତ ମୋ ଗଳାଟା ଟିକେ ବସି ବସି ଯାଉଛି। 3 ଦିନ ହେଇଗଲାଣି ଫ୍ରେଣ୍ଡସ୍, ବାହାରେ ମାନେ ବାହାରେ ବାହାରେ ଯାଉଛି। ଟ୍ରେନ୍ ଜର୍ଣ୍ଣି ଏବେ ମୋର ଚାଲିଛି। ତ ଦେଖନ୍ତୁ, ଜୟ ଉପରେ ଶୋଇଛି, ମୁଁ ତଳେ ଶୋଇଛି ହଜବେଣ୍ଡ ପାଖରେ। ଜୟ ନା ଅଧା ରାତିରେ ଉଠିକି ଯାଇକି ଶୋଇଲା, କହିଲା କି ମୋତେ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ତ ବାପା ବେଟା ଦୁଇ ଜଣ ଶୋଇଥିଲେ, ମୁଁ ତଳେ ଟିକେ ଆରାମରେ ଶୋଇଗଲି। ଗୋଟେ ସିଟ୍ରେ ନା ଛୁଆକୁ ନେଇକି ଶୋଇ ହୁଏନି। ଆଉ ଯେଉଁ ସାଇଡ଼୍ ଅପର ଲୋୟର ସିଟ୍ ମିଳିଛି ନା ଫ୍ରେଣ୍ଡସ୍, ସେଇ ମାନେ ତଳ ସିଟ୍ଟା ନା ବହୁତ ମାନେ ଛୋଟ ଅଛି, ବିଲକୁଲ ଚଉଡ଼ା ନାହିଁ। ଗୋଟେ ଗୋଟେ ଚଉଡ଼ା ଥାଏ।
କାମ ଧନ୍ଦା।
ଯାଇକି ବୁଲି ପଳେଇ ଯେମିତି ଯେମିତି ସକାଳ ବାଜନ ସଫା ଆମେ ବାହାରିବା ଏଠୁ।
ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି।
ଏଠି ପହଞ୍ଚିବୁ 2ଟା 3ଟା ସୁଦ୍ଧା, ରାତି 10ଟା ଟ୍ରେନ୍ ଥିବ।
ଦେଖୁଛ, ଲାଭଟା କ'ଣ?
ଆମେ ଟିକେ ଯାଇକି 2ଟା ବଜାର ଟାଇମ୍ ପାସ୍ କରିକି 10ଟା ଟ୍ରିପ୍ ଟ୍ରେନ୍ ଧରି ପଳେଇ।
କିଛି ଲାଭ ନାହିଁ, ଖାଲି ପଛେ। ଦୀପା ଆଗରୁ ଠିଆ ହେଇଥିବ। ପାଣିଟା ଦିଅ। ଗେଲୁନ ତାର ଶୋଇଛି, ଶୋଇଥାଉ, ନହେଲେ ବ୍ରସ୍ କରିବା ବି ତମକୁ ଦବନି।
ହଁ ବାପାଜି କୁଆଡ଼େ ଗଲେ? ଏ ନାଚ।
ଖାଇ ପିଇକି ବସିବା ଛଡ଼ା ଆଉ କିଛି କାମ ନାହିଁ। ପୁରା ଟ୍ରେନରେ ବସି ବସି ନା ବୋର୍ ହେଇଗଲାଣି ଆଉ ଟାୟାର୍ଡ଼ ବି ହେଇଗଲାଣି। ଯେତେ କାମ କରୁଥିବେ ନା ସେତେ ବାଧିବନି, କିନ୍ତୁ ଗୋଟେ ଜାଗାରେ ଯଦି ବସିବେ ନା ମାନେ ବହୁତ ବାଧିଯିବ। ଆଉ ପୁରା 2 ବର୍ଷ ପରେ ଯାଇକି ମୁଁ ଏତେ ଲଙ୍ଗ୍ ସଫର କରୁଛି। 2 ବର୍ଷ ହେଲାଣି ଟୋଟାଲି ଘରୁ ବାହାରି ନଥିଲି, 2 ବର୍ଷ ପରେ ହିଁ ବାହାରିଛି। ଆଉ ଏବେ ମିଲ୍ ମଗେଇଛି। ଲ୍ୟାଣ୍ଡିଂ ପ୍ରାୟ 2-2.5 ଘଣ୍ଟା ହେଲାଣି ଫ୍ରେଣ୍ଡସ୍ ଛାଡ଼ିଦେଲାଣି। ଏବେ ମିଲ୍ ବି ଆସିଗଲାଣି। ଟାଇମ୍ ହେଇଛି 11ଟା ଖଣ୍ଡେ ହେଇଛି। ବାସ୍, ବାପା ବେଟା ଦୁଇ ଜଣ ଯାକ ଉପରେ ବସିଛନ୍ତି, ମୁଁ ଟିକେ ତଳେ ବସିଛି। କେତେ ଆଉ ଶୋଇବୁ? ଶୋଇ ଶୋଇ ବି ମାନେ ଦେହ ହାତ ବଥା ହେଇଗଲାଣି, ବସି ବସି ବି ଗୋଡ଼ ହାତ ବିନ୍ଧିଲାଣି। ମିଲ୍ଟା ହେଇ ଦେଖନ୍ତୁ ଆସିଯାଇଛି, ମିଲ୍ଟା ଆସିଯାଇଛି। ଏସବୁ ପାହାଡ଼ କଟା ହେଇକି ହେଇଛି ନା, ମାନେ ସୁଡ଼ଙ୍ଗ ଟାଇପ୍ର ରୋଡ଼ ଗୁଡ଼ା। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି, ଯେମିତି ରାତିରେ ଟ୍ରେନ୍ ଚାଲିଛି। ମାନେ 5 ମିନିଟ୍ 5 ମିନିଟ୍ ଗ୍ୟାପ୍ରେ ନା ଗୋଟେ ଗୋଟେ ସୁଡ଼ଙ୍ଗ ଆସୁଛି।
ଖତ ଏଇଠି ମୁଁ ଏଇଠି ଟ୍ରେନ୍ ଦେଖୁଛ, ଦେଖ ଦେଖ, ଏଇଠି ବାକେ କେତେ କାମ କରୁଛନ୍ତି।
ହଜବେଣ୍ଡ ଏବେ ଯାଇଛନ୍ତି ନା ଟି ଷ୍ଟଲ୍ ପାଖକୁ, କାରଣ ତାଙ୍କ ଖାଇବାଟା ତାଙ୍କୁ ପସନ୍ଦ ଆସିଲାନି। ପସନ୍ଦ ମାନେ ଭାତ ହିସାବରେ ନା ବିଲକୁଲ ବି ତରକାରୀ ନାହିଁ, ମାନେ ବୋଧେ ଫାଳେ ଆଳୁର ଭଜା ହେଇଥିବ, ମାନେ 2-3 ପିସ୍, 2ରୁ 3 ପିସ୍ ଆଳୁ ଭଜା ଥିଲା। ସୋୟାବିନ୍ ଆଳୁ ଫୁଲକୋବିର ପାଣି ଟାଇପ୍ର ଥିଲା, 2ଟା ସୋୟାବିନ୍, 2 ପିସ୍ ଆଳୁ, ଆଉ ଗୋଟେ ଫୁଲକୋବି।
ପାଣି ବୋତଲ, ପାଣି, ପାଣି, ପାଣି।
ଆଉ ଏଇ ଯେଉଁ ଟ୍ରେନରେ ନା ପେଣ୍ଟ୍ରି ନାହିଁ। ପେଣ୍ଟ୍ରି ଥିଲେ ଯାହା ସୁବିଧା ହେଇଥାନ୍ତା। ଲୋକାଲ ଲୋକ ଯାହା ଉଠୁଛନ୍ତି, ଖାଇବା ପାଇଁ ତ ପଡ଼ିବ, କାରଣ ବିନା ଖାଇବାରେ ହେବନି। ଆଉ ଏ ଲାଇନ୍ରେ ନା ନୂଆ, ଆମେ ଆଉ ଜାଣିନି କେଉଁ ଷ୍ଟେସନରେ କେତେବେଳେ ଗାଡ଼ି କେତେ ମିନିଟ୍ ରହୁଛି। ତ ସେଥିପାଇଁ ନା ଖାଇବାଟା ଅର୍ଡ଼ର କଲେ। ଆଉ ଏଇଥର ଆମେ ଜାଣିଗଲେ ଯେ କେଉଁ ଷ୍ଟେସନରେ କେତେ ଟାଇମ୍ ଗାଡ଼ି ରହୁଛି ଖାଇବା, କାରଣ ନର୍ଥ ଇଷ୍ଟ ସାଇଡ଼୍ରେ ନା ଟିକେ ପ୍ରୋବ୍ଲେମ୍ ହୁଏ ଖାଇବା ପିଇବା, ମାନେ ୱାନ୍ ୱେ ରୋଡ଼ ନା, ଆଉ ସେଥିପାଇଁ ମାନେ ଷ୍ଟେସନ୍ ବି ବଡ଼ ବଡ଼ ଷ୍ଟେସନ୍ ନୁହେଁ, ଛୋଟ ଛୋଟ ଷ୍ଟେସନ୍। ଆଉ ଏନି ଟାଇମ୍ ଖାଇବା ବି ମିଳେନି, କେତେବେଳେ କେମିତି ଖାଇବା ମିଳେନି। ସେଥିପାଇଁ ହଜବେଣ୍ଡ କୁହନ୍ତି କି ଟ୍ରେନ୍ ଭିତରେ ଯଦି ଯେଉଁ ଖାଇବା ଆସୁଛି, ଟ୍ରେନ୍ରେ ବି ପେଣ୍ଟ୍ରି ନାହିଁ, ଆପଣ ଯେ ହଁ ପେଣ୍ଟ୍ରିରୁ ଖାଇବା ଆଣିପାରିବେ, ସେମିତି କିଛି ନାହିଁ। ତ ସେଥିପାଇଁ ଫେର ଯାଇଛନ୍ତି। ସେ ଟୋଟାଲି ଫିଙ୍ଗିଦେଲେ ପୁରା ଖାଇବା, ଜମା ଖାଇନାହାନ୍ତି। ସେଥିପାଇଁ ଯାଇଛନ୍ତି କ'ଣ ଟିଫିନ୍ ଦେଖିକି କ'ଣ ଗୋଟେ ଆଣିବେ ଆଉ।
ଭଲ ଅଛି, ଗରମ ଗରମ ପୁରୀ ସବଜି ସବୁ ବନେଇକି ସାଙ୍ଗେ ସାଙ୍ଗେ ଦେଉଛନ୍ତି, ଭଲ ଅଛି। ଟ୍ରେନ୍ ହର୍ନ ମାରିଦେଲା। ହେଲାଣି, ଏଠି ରହିଲାଣି 7-8 ମିନିଟ୍ ପାଖାପାଖି ରହିଲା। କ'ଣ ଆଣିଲ? ଆଣିକି ଆସିଲେ।
ବଟର ପରଟା ବଡ଼ ଷ୍ଟପେଜ। ଏଇଟା ଆସିଗଲା ତମର ଆଳୁ ପରଟା ଆଉ ସବଜି, ବୁଝିଗଲ? ଆସି ଖାଇଦିଅ।
ତମେ ଖାଅ, ମୁଁ ଖାଇବି।
ସେଇଟା ସବୁ କହନ୍ତି କଥା।
କଥା।
ପୁରା ଗରମ ଗରମ। ତମ ଗୋଟେ, ମୋର ଗୋଟେ।
ମୁଁ ଖାଇବିନି, ମୁଁ ଖାଇଥିଲି ଏବେ, ଯାହା ବି ହେଲେ ଆଡ଼ଜଷ୍ଟ ହେଇଛି।
ନହେଲେ ମୁଁ ଦେଇଦେବି ଲୋକଙ୍କୁ। ମୋର ସେଇ ଚଟକ ନାହିଁ, ମୁଁ ଲୋକଙ୍କୁ ଦେଇଦେବି ଡାକି।
ହଉ, ଦେଇଦିଅ।
ଆଉ ତୁମେ ଖାଇଦିଅ।
କେମିତି କ'ଣ ପ୍ଲେଟ୍ ଅଛି?
ଟେଷ୍ଟ ଅଛି।
ଉପରେ ଶୋଇବ, ହାତଟାକୁ ଝୁଲେଇକି ଏଇ ଯାଇ ରଖିଛ। ହଁ, ଇଏ କି ଷ୍ଟାଇଲ୍ ଶୋଇବା? ସେଠି ଶୋଇବ, ହାତ ଗୋଟେ ଜାଗାରେ, ଗୋଡ଼ ଗୋଟେ ଜାଗାରେ। ଆମେ ଏବେ ତ୍ରିପୁରାର କୁମାରଘାଟ ଷ୍ଟେସନରେ ପହଞ୍ଚି ଯାଇଛୁ। ବାସ୍ ଓହ୍ଲେଇଗଲୁ। ଟାଇମ୍ ହେଇଗଲାଣି 4:15। 4:15ରେ ଏବେ ଓହ୍ଲେଇକି ଆସିଛୁ। ଆଉ ପରେ ଯାଇକି ଟ୍ରେନ୍ ଅଗରତାଲା ଯିବ। ଅଗରତାଲା ତ ଲାଷ୍ଟ ଷ୍ଟପେଜ ନା? ଅଗରତାଲା ହେଉଛି ଲାଷ୍ଟ ଷ୍ଟପେଜ। ଜୟ କାନ୍ଦୁଛି, କହୁଛି ଏଥିରେ ସେ ବସିବନି।
फौजी गाड़ी भाई, फौजी गाड़ी कैसे बैठे? नया गाड़ी लाया, ये नया गाड़ी है।
बाबा, इधर नहीं बैठोगे? किसमें बैठोगे? କୋଉଥିରେ ବସିବ? ଏଇଥିରେ ବସିନା? ଏଇଟା କ'ଣ? ଏଇଟା କି ଗାଡ଼ି ଆଣିଛ ତମେ?
ତମ ଗାଡ଼ି ଆମ ଏଟା କୁହନ୍ତି 407। କ'ଣ କହିଲେ ବାବା?
20 रुपये किलो।
1 କିଲୋ
अच्छा वाला टमाटर देखो ना थोड़ा, लाल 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 लाल।
ନାଇଁ କି?
ସେଠି ଲାଲ ଟମାଟର ଅଛି।
ଆଗର
ଷ୍ଟେସନ ଆସିଲା ପରେ ଫ୍ରେଣ୍ଡସ୍, ସବଜି ନେଇକି ଯାଉଛେ, କାରଣ ବାଟରେ କିଛି ବି ନଥିବ। ଆମେ ତ ଜଷ୍ଟ ଏବେ ଯିବା, ଚାବି ଖୋଲିକି ରହିବା। ସେଥିପାଇଁ ଆଳୁ, ଟମାଟର, ବାଇଗଣ ଏମିତି। କୋବିର ଅବସ୍ଥା ନାହିଁ, ଯାହା ବି କୋବି ଦେଖିଲି ନା ସବୁ ଖରାପ ହେଇଯାଇଛି। ଆଉ ଜୟ କାନ୍ଦୁଥିଲା, ସେ ଗାଡ଼ିରେ ବସିବନି, ଟାଟାରେ ବସିବନି ବୋଲି। ତ ସେ କେବେ ବସିନି ନା, ଫାର୍ଷ୍ଟ ଟାଇମ୍ ସେ ଗାଡ଼ି ଦେଖିଲା, ସେଥିପାଇଁ। ହଜବେଣ୍ଡ ଏଠି ଆଳୁ ବାଛୁଛନ୍ତି। ମାନେ ଆଳୁ, ବାଇଗଣ, ଫୁଲକୋବି, ଟମାଟର ଏତିକି ନେବି।
ପିଆଜ ଅଛି? ପିଆଜ
ପିଆଜ ଅଛି, ପିଆଜ ଅଛି।
କେତେ ହବ?
ଆଣି ସାରିକି ଆସିକି ଫ୍ରେଣ୍ଡସ୍ ଗାଡ଼ିରେ ବସିଗଲୁ, ମାନେ ଟାଟାରେ ଆମ ୟୁନିଟ୍ର ଏଇଟା ଗାଡ଼ି। ତ ଜୟ ସେଇଥିପାଇଁ କାନ୍ଦୁଥିଲା, କାରଣ ଜୟ ଦେଖିଲା ନା ଏ ଗାଡ଼ି କ'ଣ ଏମିତି ହେଇଛି, ଖୋଲା ଟାଇପ୍ର ଗାଡ଼ି, ବସିବିନି। କାର୍ ଦେଖିକି, ସାଇଡ଼୍ରେ ଗୋଟେ କାର୍ ଥିଲା, ତାକୁ ଦେଖିକି କହୁଥିଲା ମୁଁ ଏଇଥିରେ ବସିବି। ତ ବାସ୍ ଏବେ ଅପେକ୍ଷା କରିଛି, ହଜବେଣ୍ଡ ଯାଇଛନ୍ତି ନା ଜିରା ଆଣିବା ପାଇଁ, ଗୋଟା ଜିରା ଆଉ ଶୁଖିଲା ଲଙ୍କା ନଥିଲା। ଆଉ ଏବେ ଅଟା ବି ନେଇ ଆସିଛି, କାରଣ ଯାଇକି ରୁଟି ବନେଇଦେବି ଆଉ ଆଳୁ ଭଜା ଯଦି ହେବ ବନେଇଦେବି। ବାସ୍ ବାଇଗଣ ଆଣିଛି, ଆଉ କିଛି ପରିବା ନା ଫ୍ରେଶ୍ ନଥିଲା, ଖାଲି ଟମାଟର, ଆଳୁ, ବାଇଗଣ ନେଇକି ଆସିଲି। ଏଇଟା ହେଉଛି ଆମର ତ୍ରିପୁରାର କୁମାରଘାଟ ମାର୍କେଟ। ହଜବେଣ୍ଡ ବି ଏତେ ୟା ବିଷୟରେ ଜାଣିନାହାନ୍ତି, କାରଣ ସେ ଏ ଜାଗାରେ ନଥିଲେ, ସେ କିଶନଗଞ୍ଜରେ ଥିଲେ। ଆଉ ହଜବେଣ୍ଡ ବି ଏବେ ଆସିଗଲେଣି। ଏଇ ପଡ଼ିବ ଗେଲୁନ, ଏଇ ଆସିଗଲେଣି। ଆଉ ମୁଁ ବି ଏତେ କିଛି ଜାଣିନି ନା, ସେଥିପାଇଁ ମୁଁ ଆପଣଙ୍କୁ କିଛି ମାନେ ବିଶେଷ କିଛି ଇନଫର୍ମେସନ୍ ଦେଇପାରୁନି। ଦିଅ ବାବା, ମୋତେ ଦିଅ, ଏଇ ଦିଅ। ଆଉ ମୁଢ଼ି ବି ନେଇ ଆସିଛି।
आपको दे रहे हो, किसका चार्ज हो रहा है?